ଏମ୍ଏସ୍ ଧୋନୀଙ୍କ ଝିଅ ଜିଭା ଧୋନି, ତାଙ୍କ ପ୍ରିୟ ଫୁଟବଲର ଲିଓନେଲ ମେସି। ଜିଭାଙ୍କ ପାଇଁ ମେସି ପଠାଇଲେ ଖାସ୍ ଗିଫ୍ଟ। ମହେନ୍ଦ୍ର ସିଂ ଧୋନୀଙ୍କ ଝିଅ ଜିଭା ଧୋନୀଙ୍କୁ ଫିଫା ବିଶ୍ୱକପ୍ ବିଜେତା ଦଳର ଷ୍ଟାର ଖେଳାଳି ଲିଓନେଲ ମେସି ତାଙ୍କ ଦ୍ୱାରା ସାଇନ୍ ହୋଇଥିବା ଏକ ଜର୍ସି ଦେଇଛନ୍ତି। କହି ରଖିବୁ ଯେ ଜିଭା ଧୋନି ଏହି ଆର୍ଜେଣ୍ଟିନା ଖେଳାଳିଙ୍କର ଜଣେ ପ୍ରଶଂସକ। ମଙ୍ଗଳବାର ଦିନ ତାଙ୍କ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରାଯାଇଥିଲା, ଯେଉଁଥିରେ ସେ ଆର୍ଜେଣ୍ଟିନାର ଜର୍ସି ପିନ୍ଧିଥିବାର ନଜର ଆସିଛନ୍ତି ଏବଂ ମେସିଙ୍କ ଅଟୋଗ୍ରାଫ ମଧ୍ୟ ସେହି ଜର୍ସିରେ ଅଛି। ଡିସେମ୍ବର 27, 2022ରେ ଜିଭା ସିଂ ଧୋନୀଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ନୂତନ ଫଟୋ ସେୟାର କରାଯାଇଛି, ଯାହା ତାଙ୍କ ପିତାମାତା ଏମ୍ଏସ୍ ଧୋନି ଏବଂ ସାକ୍ଷୀ ଧୋନୀଙ୍କ ଦ୍ୱାରା ପରିଚାଳିତ। ପ୍ରଥମ ଫଟୋରେ ସେ ଲିଓନେଲ ମେସିଙ୍କ ଅଟୋଗ୍ରାଫ ତାଙ୍କ ପିତାଙ୍କ ଜର୍ସିରେ ପ୍ଲାଣ୍ଟ କରୁଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ତାଙ୍କ ନାମ ମଧ୍ୟ ଥିଲା। ଆଗରୁ ଦିଆଯାଇଥିବା ଫଟୋରୁ ମେସିଙ୍କୁ ଭେଟିବା ପରେ ଜିଭାଙ୍କ ଖୁସି ସ୍ପଷ୍ଟ ଭାବରେ ଦେଖାଯାଉଛି। ଜିଭା ଧୋନୀଙ୍କ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋର କ୍ୟାପସନରେ ଲେଖାଥିଲା, "Like father, like daughter, common love, Merry Christmas." ପ୍ରସିଦ୍ଧ ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନୀଙ୍କ 7 ବର୍ଷର ଝିଅ ଜିଭା ଧୋନି ତାଙ୍କ ପ୍ରିୟ ଫୁଟବଲ ଖେଳାଳିଙ୍କୁ ଭେଟିବା ପରେ ଖୁବ୍ ଖୁସି ଅଛନ୍ତି। ସମଗ୍ର ଦୁନିଆ ଭଳି ଜିଭା ମଧ୍ୟ ଫୁଟବଲକୁ ଭଲ ପାଆନ୍ତି ଏବଂ ଆର୍ଜେଣ୍ଟିନାର ପେସାଦାର ଫୁଟବଲ ଲିଓନେଲ ମେସିଙ୍କ ପ୍ରଶଂସକ ଅଟନ୍ତି।